ରାଉରକେଲାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରାଉରକେଲାରେ ଅଗ୍ନିକାଣ୍ଡ, ବନ୍ଧମୁଣ୍ଡା ଡିଜେଲ ସେଡ୍ର ସ୍କ୍ରାପୟାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଇଏ ବଡ଼ ଖବର, ସ୍କ୍ରାପ ଫିଲ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରାଉରକେଲାରୁ ଏ ଖବର ଆସି ପହଞ୍ଚୁଛି। ବନ୍ଧମୁଣ୍ଡାରେ ଏ ଘଟଣା ଘଟିଛି। ନିଆଁ ଲିଭାଇବା ପାଇଁ ପାଞ୍ଚଟି ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ରାଉରକେଲାରେ ଅଗ୍ନିକାଣ୍ଡ ଘଟିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଏବଂ ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଜଳ ମଧ୍ୟ ସିଞ୍ଚନ କରାଯାଉଛି, ପାଣି ସ୍ପ୍ରେ କରାଯାଉଛି ଲଗାତାର ଭାବରେ। ଏବଂ ଇଏ ନିଆଁ କେତେ ଭୟଙ୍କର ଭାବରେ ଲାଗିଛି ଆପଣ ଦେଖୁଛନ୍ତି, ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ଚିନ୍ମୟ, କେଉଁଭଳି ପରିସ୍ଥିତିରେ ଏଠି ନିଆଁ ଲାଗିଲା ଏବଂ କେତେବେଳଠୁ ନିଆଁ ଲାଗିଲାଣି? ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଏବେ ବି ନିଆଁ ହୁତୁ ହୁତୁ ହୋଇ ଜଳିଛି, ପୁରା ସ୍ଥିତି କ'ଣ?
ନିଶାରେ ଯୋଉଭଳି ଭାବରେ ଏଇ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ନିଶ୍ଚୟ ଆମେ କହିପାରିବା ଯେ କୌଣସି ନା କୌଣସି କାରଣରୁ ଗୋଟେ ଲାପରବାହୀ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଡିଜେଲ କଲୋନୀ ରହିଛି, ସେଥିରେ ଗୋଟେ ଡିଜେଲର ସେଡ୍ ରହିଛି। ସେଇ ସେଡ୍ ଅଞ୍ଚଳରେ ଥିବା ରନିଂ ପଏଣ୍ଟ ନିକଟରେ କିଛି ସ୍କ୍ରାପ ୟାର୍ଡ ରହିଛି। ସେଇ ସ୍କ୍ରାପ ୟାର୍ଡରେ ବର୍ତ୍ତମାନ ସେଇ ନିଆଁଟି ଲାଗିଥିବା ଜଣାପଡୁଛି। ତେବେ ନିଆଁର ପରିମାଣ ଏତେ ଭୟଙ୍କର ଅଛି କି ସେ ପାଖାପାଖି ଚାରି ଦିଗକୁ ଗୋଟେ ସ୍ପ୍ରେଡ କଲା ଭଳିଆ ଜଣାପଡୁଛି। ଏବଂ ଘଟଣାସ୍ଥଳରେ ଖବର ପାଇକି ବିଭାଗୀୟ ଅଧିକାରୀ ମାନେ ପହଞ୍ଚିଛନ୍ତି। ବିଭାଗୀୟ ଅଧିକାରୀ ମାନେ ଦମକଳ ବାହିନୀକୁ ଫୋନ କରିବାରୁ ପାଞ୍ଚଟି ଦମକଳ ବାହିନୀ ବର୍ତ୍ତମାନ ନିଆଁ କିଭଳି ଭାବରେ ଲିଭିବ ତାକୁ ନେଇକି ପୁରାପୁରି ଉଦ୍ୟମ ଜାରି ରଖିଛନ୍ତି। ଏବଂ ଯେହେତୁ ନିଆଁ ହୁତ ହୁତ ହେଇ ଜଳିବାକୁ ଲାଗୁଛି ଏବଂ ତାହା ଧୀରେ ଧୀରେ ଅନ୍ୟ ଆଡକୁ ମଧ୍ୟ ବିସ୍ତାର କରୁଛି, ସେ ନେଇକି ଗୋଟେ ପ୍ରକାର ଭୟଙ୍କର ସ୍ଥିତି ଉପୁଜିଛି। ଏବଂ ବର୍ତ୍ତମାନ ପାଞ୍ଚଟି ଦମକଳ ବାହିନୀ ଏହି ଘଟଣାରେ ନିୟୋଜିତ ଅଛନ୍ତି ଏବଂ ପାଖାପାଖି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ଏବଂ ଯେହେତୁ ଆମେ ଦମକଳ ବାହିନୀଙ୍କ ସହିତ କଥା ହେଇଥିଲୁ, ତାଙ୍କର କହିବା କଥା ହଉଛି ଯେ ଆଉ କିଛି ସମୟ ପରେ ଏଇ ନିଆଁକୁ ଆୟତ୍ତ କରିବାରେ ସେମାନେ ସଫଳ ହେବେ। ତେବେ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଡିଜେଲ ସେଡର ସିନିୟର ଡିଏମଇ ପଞ୍ଚାନନ ବେହେରା ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିର ଗୋଟେ ପ୍ରକାର ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ନିଆଁ ଲାଗିଲା, କିଏ ନିଆଁ ଲଗେଇଦେଲା ଏବଂ ସ୍କ୍ରାପ ୟାର୍ଡରେ ଅଗ୍ନିକାଣ୍ଡ କିପରି ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣା ନଥିଲେ ମଧ୍ୟ ଏ ନେଇକି ବର୍ତ୍ତମାନ ସମୀକ୍ଷା ଆରମ୍ଭ ହେଇଯାଇଛି। ତେବେ ଆଉ କିଛି ସମୟ ପରେ ଏ ନିଆଁକୁ ଆୟତ୍ତ କରିବାରେ ସଫଳ ହେବ ବୋଲିକି ଦମକଳ ବାହିନୀ କହୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେହେତୁ ଡିଜେଲ ସେଡ୍ ରହିଛି ଏଇ ନିକଟରେ ଏବଂ ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ କିପରି ଭାବରେ ନିଆଁ ଲାଗୁଛି ଏବଂ ଏତେ ପରିମାଣର ଭୟଙ୍କର ରୂପ ନେଉଛି, ତାକୁ ନେଇକି ଗୋଟିଏ ମଧ୍ୟ କାର୍ଯ୍ୟକାରିତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ଡିଜେଲ ଯୋଉ ରହିଛି ସେଡ୍ ରହିଛି, ସେଇ ନିକଟରେ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପ୍ରକୃତିରେ ଏଇ ନିଆଁଟି କେଉଁଠୁ ଲାଗିଲା, ଏହା ମଣିଷକୃତ ନା ଅନ୍ୟ କୌଣସି କାରଣ ପାଇଁ ଲାଗିଯାଇଛି, ସେ ନେଇକି ଟିକନିକ ଯାଞ୍ଚ କରୁଛନ୍ତି।
ଓକେ ଚିନ୍ମୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଏବଂ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ହେଉଛି ଏକ ଡିଜେଲ ସେଡ୍ର ଚିତ୍ର ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି। ପୁରା ଘଟଣାସ୍ଥଳରେ ସେମାନେ ପହଞ୍ଚି ଯାଞ୍ଚ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।
ଗାଡ଼ି।